ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର, ଦର୍ଶକ ବନ୍ଧୁ, ରହିଛି ବାତ୍ୟା ସମ୍ପର୍କିତ। ବର୍ତ୍ତମାନ ବିଭିନ୍ନ ମଡେଲ ବାତ୍ୟାକୁ ନେଇ ଯେଉଁ ଆକଳନ କରିଛନ୍ତି, ତାହା ଆମେ ଆପଣମାନଙ୍କୁ କହିବୁ। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କିଭଳି ଭାବରେ ରହିବ ଏବଂ କେବେ ବାତ୍ୟା ସୃଷ୍ଟି ହେବ ଏବଂ ଏହା ଓଡ଼ିଶାକୁ କିଭଳି ଭାବରେ ଅତିକ୍ରମ କରିବ, ସେ ସମ୍ବନ୍ଧରେ ପାଣିପାଗ ବିଭାଗ ଯାହା ସଦ୍ୟତମ ସୂଚନା ଦେଇଛି, ତାହା ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବୁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସମସ୍ତ ବିବରଣୀ ପ୍ରଦାନ କରିବି, ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଉପକୂଳର ଆଭ୍ୟନ୍ତର ଆଉ ଉତ୍ତର ଓଡ଼ିଶା, ସାରା ଓଡ଼ିଶା ଭିତରେ ବୁଲିବ ବାତ୍ୟା। ସପ୍ତାହେ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ବାତ୍ୟା ଦୁର୍ବଳ ପରେ ବି ସପ୍ତାହେ ଯାଏ ଓଡ଼ିଶା ଉପରେ ଲଘୁଚାପ ରହିବ। ଜିଏଫ୍ଏସ୍ ମଡେଲ ଏଭଳି ଆକଳନ କରିଛି। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ପବନର ବେଗ ଘଣ୍ଟା ପ୍ରତି 150 କିମି ଡେଇଁପାରେ। ମାଡ଼ ହେବ ସିଧା ଓଡ଼ିଶା ଉପକୂଳରେ, ପାରାଦୀପରୁ ବାଲେଶ୍ୱର ମଝିରେ। ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ଏମିତି ପୂର୍ବାନୁମାନ କରିଛି। ବାତ୍ୟା ରୂପ ନେଲେ ଏହାର ନାମକରଣ "ଦାନା" ରଖାଯିବ। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିବ ବୋଲି ଆଇଏମ୍ଡି EIAERF model ଆକଳନ କରିଛି। ECAIFS model କହିଛି କ୍ୟାଟାଗୋରୀ 1 ରହିବ ବାତ୍ୟା। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ କରାଯିବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଇପାରେ। ଏହା ଅଧିକ ଘନୀଭୂତ ମଧ୍ୟ ହୋଇପାରେ। କିନ୍ତୁ ବାତ୍ୟା ସମ୍ଭାବନାକୁ ନେଇ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। 23 ତାରିଖ ଓ 24 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ସେ କହିଛନ୍ତି। ଗ୍ଲୋବାଲ ଫୋରକାଷ୍ଟିଂ ମଡେଲର ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳରେ କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 944 ମିଲିବାର ରହିବ। ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। 25 ତାରିଖରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ପରେ ଏହା ଦୁର୍ବଳ ହୋଇଯିବ ସତ, କିନ୍ତୁ ଲଘୁଚାପ ସକ୍ରିୟ ରହିବ। ଅକ୍ଟୋବର ମାସ ଶେଷ ଯାଏ ଏହି ଲଘୁଚାପ ଓଡ଼ିଶା ଉପରେ ରହିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଏଭଳି ହେଲେ 23 ତାରିଖରୁ ସପ୍ତାହେ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ବା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।